ମୁଁ ଶ୍ରୀ ମନୋଜ କୁମାର ରାୟ ମହାପାତ୍ର, ଏକ୍ସ ସରପଞ୍ଚ, ନଦୀଗାଁ ଜିପି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ଆସିବାର କାରଣ ହେଲା, ନଦୀଗାଁ ମୌଜାରେ 1974 ମସିହାରୁ ନଦୀଗାଁ ମେଡ଼ିକାଲ ଅବସ୍ଥିତ। ନଦୀଗାଁ ମୌଜାର ଯେଉଁ ମେଡ଼ିକାଲଟି ଅବସ୍ଥିତ, ମେଡ଼ିକାଲକୁ ଗ୍ରାମବାସୀମାନେ ବହୁତ ତ୍ୟାଗ କରିଛନ୍ତି। 10 ବର୍ଷ କାଳ କଣ୍ଟ୍ରୋଲ ଚିନି ସେମାନେ ଛାଡ଼ିକି ନେଇନାହାନ୍ତି। ସେ ପଇସାରେ ତା ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଭାବେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଅର୍ଥଦାନ କରିଛନ୍ତି ବହୁତ ଲୋକ। ନଦୀଗାଁରେ ଆଜି ମେଡ଼ିକାଲଟେ ସ୍ଥାପିତ ହୋଇପାରିଛି। ଯେଉଁ ମେଡ଼ିକାଲଟି ବର୍ତ୍ତମାନ ନଦୀଗାଁରେ ହୋଇପାରିଛି, ଯେଉଁ ଜାଗାରେ ଅବସ୍ଥିତ, 74 ମସିହାରେ ସିଡିଏମ୍ଙ୍କ ନାଁରେ ସେଠି କବଲା କରାହେଇଛି 1 ଏକର ଜମି। ସେଇ 1 ଏକର ଜମି ଉପରେ କିଛି କୁଚକ୍ରି ଗୋଷ୍ଠୀ ସେଇଟା ମୁସଲମାନଙ୍କ ଠାରୁ କିଣାଯାଇଥିଲା। ତେଣୁ ସେମାନେ କରିଛନ୍ତି କ'ଣ, ସେଇ ତାଙ୍କର ଝିଆଣୀମାନଙ୍କର କିଛି କିସ୍ମତ ସେମାନେ କିଣି ଦେଇଛନ୍ତି, ଯାହାକି ପାଖାପାଖି 35 ଡିସମିଲ୍ ହେବ। ଅବଶିଷ୍ଟ 60ରୁ 65 ଡିସମିଲ୍ ବର୍ତ୍ତମାନ ଆମର ମେଡ଼ିକାଲ ନାଁରେ ଅଛି ଏବଂ ବର୍ତ୍ତମାନ ସେଇଟା ଭେକେଣ୍ଟ ପଡ଼ିଛି। ମେଡ଼ିକାଲ ଘର ମଧ୍ୟ ଅଛି, ମେଡ଼ିକାଲ ଫଙ୍କସନ୍ କରୁଛି। ତେଣୁ ବର୍ତ୍ତମାନ ଯେଉଁ ମେଡ଼ିକାଲ ପାଇଁ ଅର୍ଥ ସରକାରଙ୍କ ତରଫରୁ ବରାଦ ହେଇଛି, ସେଇ ଅର୍ଥ ଯେଉଁ ମଞ୍ଜୁର ହେଇଛି, ସେ ଅର୍ଥ 97 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ତାକୁ କିଛି କୁଚକ୍ରି ଗୋଷ୍ଠୀ କରିଛନ୍ତି କ'ଣ, ଯେଉଁ ଜାଗାରେ ବର୍ତ୍ତମାନ ମେଡ଼ିକାଲ ଅବସ୍ଥିତ, ଆମେ ସମସ୍ତ ତିନି ଖଣ୍ଡ ପଞ୍ଚାୟତର ଗ୍ରାମବାସୀ ଆମେ ସମସ୍ତେ ଚାହୁଁଛୁ ଯେଉଁ ଜାଗାରେ ମେଡ଼ିକାଲଟି ଅଛି ସେଇ ଜାଗାରେ ରହୁ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଅନ୍ୟ ଗୋଟେ ମୌଜା, ଆମର ଏଇଟା ନଦୀଗାଁ ମୌଜାରେ ସାଙ୍କସନ୍ ଅଛି, ତେଣୁ ତାକୁ କରିଛନ୍ତି କ'ଣ, ଫଳପୁର ମୌଜାରେ ଏବଂ ଭଟସାଇ ଜିପିରେ ସେଇ ଯେଉଁ ଜମି ଅବସ୍ଥିତ ତା'ର ଫିଜିବିଲିଟି ସେମାନେ ବାହାର କରିକି ଦାଖଲ କରିଛନ୍ତି, ଯାହାକି ଯେଉଁ ଜାଗାରେ କି ସେଠି ମିଆଁ ବସ୍ତି, ମୁସଲମାନ ବସ୍ତି ଅଛି, ବାଉଁଶ ବଣ, ରାସ୍ତା ସେ ଜାଗାକୁ ନାହିଁ, ମେଡ଼ିକାଲ ହେଇପାରିବ। ଦ୍ୱିତୀୟତଃ ସେଇ ଯେଉଁ ପ୍ଲେସ୍ଟି ଦେଇଛନ୍ତି, ସେଇ ପ୍ଲେସ୍ଟି ନଦୀଗାଁ ହାଇସ୍କୁଲର ଆଉ ପ୍ଲେ ଗ୍ରାଉଣ୍ଡ ନାହିଁ। ସେଇଟା ବର୍ତ୍ତମାନ ନଦୀଗାଁ ହାଇସ୍କୁଲର ପିଲାମାନେ ଖେଳାଖେଳି ଏସେ କରୁଛନ୍ତି। ଆମ ସମସ୍ତଙ୍କର ଦାବି ପିଲାମାନଙ୍କର ଖେଳିବା ପାଇଁ ଆଉ ଦ୍ୱିତୀୟ ପଡ଼ିଆ କେଉଁଠି ନାହିଁ ପାଖରେ, ଏ 1 କିଲୋମିଟର ଗଲା ପରେ ଯାଇକି ପଡ଼ିଆ ମିଳିବ। ତେଣୁ ସେଥିପାଇଁ ତାକୁ ବାତିଲ କରାଯାଇ ବର୍ତ୍ତମାନ ଯେଉଁ ଜାଗାରେ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଅବଗତ କରିବା ପାଇଁ ଆମେ ଆସିଛୁ, ତାକୁ ସେଇ ପ୍ଲେସ୍ଟିକୁ ବାତିଲ କରାଯାଇ ଯେଉଁ ଜାଗାରେ ମେଡ଼ିକାଲ ଅବସ୍ଥିତ ସେଇ ଜାଗାରେ ବର୍ତ୍ତମାନ କରାଯାଉ। 60-65 ଡିସମିଲ୍ ଆମର ଏଠି ରହୁଛି। ତା ସଙ୍ଗେ ସଙ୍ଗେ ତା ପାଖକୁ 100 ମିଟର ଦୂରକୁ ଲାଗିକି ଆମର 49 ଡିସମିଲ୍, 50 ଡିସମିଲ୍ ନଦୀଗାଁ ମୌଜାରେ ରହୁଛି। ଆମେ ନଦୀଗାଁ ମୌଜାରେ ଜମି ଥାଉ ଥାଉ, ତେଣୁ ଆମେ ଦଲିଲ ବି କରିଛୁ ନଦୀଗାଁ ମୌଜାରେ, ତାକୁ ଆମେ ଫଳପୁର ମୌଜା ଏବଂ ଭଟସାଇ ଜିପିକି କାହିଁକି ମେଡ଼ିକାଲଟା ଦେବୁ?